ନେପାଳରେ ସୋସିଆଲ ମିଡିଆ ବ୍ୟାନ୍କୁ ବିରୋଧ କରି ବିକ୍ଷୋଭ, 16 ମୃତ। ବିକ୍ଷୋଭ ବେଳେ କାଠମାଣ୍ଡୁରେ ବ୍ୟାପକ ହିଂସାକାଣ୍ଡ, ପୋଡ଼ାଜଳା। ସଂସଦ ଭିତରେ ଧସେଇ ପଶିଲେ ଆନ୍ଦୋଳନକାରୀ। ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ମୁହାଁମୁହିଁ। କାଠମାଣ୍ଡୁରେ ସେନାବାହିନୀ ମୁତୟନ। ବନ୍ୟା ପାଣିରେ ଭୁଶୁଡ଼ିଲା ଘର। ପ୍ରବଳ ବର୍ଷା ଯୋଗୁଁ ନଦୀରେ ମାଡ଼ି ଆସିଲା ପାଣି। ପ୍ରଖର ସ୍ରୋତରେ ଚାହୁଁ ଚାହୁଁ ଧସିଗଲା ଘର। ଗୁଜରାଟ ଖମ୍ବାଟର ସାବରମତୀ ନଦୀର ବନ୍ୟା ଜଳ ଆଣିଲା ବିପର୍ଯ୍ୟୟ। ଘର ଭୁଶୁଡ଼ିବାର ଭିଡିଓ ଭାଇରାଲ। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜେଡି। ଭୋଟିଂରୁ ବିରତ ରହିବା ନେଇ ଦଳୀୟ ବୈଠକରେ ନିଷ୍ପତ୍ତି। ଏନ୍ଡିଏ ଓ ଇଣ୍ଡିଆ ବ୍ଲକଠାରୁ ସମଦୂରତା ରଖିଥିବା କହିଲେ ନିଜେ ସାଂସଦ ଜୁଏଲ। କହିଲେ ପରୋକ୍ଷରେ ସମର୍ଥନ। କଂଗ୍ରେସ କହିଲା ବଦଳିପାରେ ନିଷ୍ପତ୍ତି। ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ବିଜେପି ସାଂସଦଙ୍କ ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବୈଠକ ନେଇ ସୂଚନା। ଜୀବନ ନେଇଗଲା ଏୟାର କଣ୍ଡିସନର। ହଠାତ୍ ବ୍ଲାଷ୍ଟ ହେବାରୁ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ଫରିଦାବାଦର ଗ୍ରୀନଫିଲ୍ଡ କଲୋନୀର ଘଟଣା। ନିଆଁ ଲାଗିବା ପରେ ହୋଇଯାଇଥିଲା ଧୂଆଁମୟ। ଅଣନିଶ୍ୱାସୀ ହୋଇ ଗଲା ଜୀବନ। ବାଣୀବିହାରରୁ ବିଦା ହେଲେ ଅଣଛାତ୍ର। ଆକ୍ସନ ମୋଡ୍ରେ ବାଣୀବିହାର କର୍ତ୍ତୃପକ୍ଷ। ଅଣଛାତ୍ରଙ୍କୁ ହଟାଇ 3 ନମ୍ବର ହଷ୍ଟେଲକୁ ସମ୍ପୂର୍ଣ୍ଣ ସିଲ୍। ମରାମତି କରି ଛାତ୍ରଙ୍କୁ ଆଲଟମେଣ୍ଟ କରାଯିବ କହିଲେ କର୍ତ୍ତୃପକ୍ଷ। 1 ନମ୍ବର ହଷ୍ଟେଲ ପାଖରେ ଥିବା କ୍ୟାଣ୍ଟିନ୍ ମଧ୍ୟ ସିଲ୍। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ବିସ୍ଫୋରଣ। ସୋସିଆଲ ମିଡିଆରେ ଧୃତରାଷ୍ଟ୍ରଙ୍କ ଉଦାହରଣ ଦେଇ କଲେ ନିଶାନା। ନାଁ ନ ନେଇ କହିଲେ କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଅନ୍ୟାୟ ରୋକିବାକୁ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା ଦେବନି। ନିଶାନାରେ ନବୀନ ନା କିଏ, ତାକୁ ନେଇ ଚର୍ଚ୍ଚା।